କୋଇଲିପାଳ କୁଆଡ଼େ ସେଟା?
ଆଗେ ଆଗେ ଅଜା, ପଛେ ପଛେ ନଦିଆ ନଗର ଚାଲୋ ମତେ ନେଇଯା, ନେଇଯା ନଦିଆ ପୁରା ଚାଲୋ ମତେ ନେଇଯା, ନେଇଯା ନଦିଆ ପୁରା ଚାଲୋ ମତେ ନେଇଯା, ନେଇଯା ନଦିଆ ପୁରା ଚାଲୋ ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନେଇ ଦେବୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦେବୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦେବୁ, କିଏ ସେ ନିତାଇ, କିଏ ଗରୁଡ଼, ଚାଲୋ ମତେ ନେଇଯା, ନେଇଯା ନଦିଆ ପୁରା ଚାଲୋ ମତେ ନେଇଯା, ନେଇଯା ନଦିଆ ପୁରା ଚାଲୋ ମତେ।
ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏ ବାଉଁଶଗଡ଼ ପଞ୍ଚାୟତର ଗୁହାଲଡି ଗ୍ରାମରେ।
ଗୁହାଲଡି ସାହି।
କାହିଁ କୋଉ ଆଇମା ଅମଳରୁ ଏଠି ପ୍ରଭୁ ରାଧାକୃଷ୍ଣଙ୍କର ପୂଜା କରୁଛନ୍ତି, ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି। ଆମେ ଯାହାକୁ ପଚାରିଲେ ସେ କେହି କହିପାରୁନାହାନ୍ତି କେତେ ଶହ ବର୍ଷ ତଳୁ ଏ ଅନୁଷ୍ଠାନ ସେମାନେ ଚଲେଇ ଆସିଛନ୍ତି। ଯଦିଓ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ଯେଉଁଥିପାଇଁ ଏ ଗାଁରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାସ ପୂର୍ଣ୍ଣିମା ଅବସରରେ ଯେଉଁ ରାଧାକୃଷ୍ଣଙ୍କର ପୂଜା ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ କରିଛନ୍ତି। ଏହି ଅବସ୍ଥାରେ ଯଦି ଆମେ କହିବା, ଏ ମା ମାନେ ଅକୁଟ ଚିତ୍ତରେ ପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ତାଙ୍କ ପରିବାରର ଶୁଭ ମନାସିବା ପାଇଁ ସେମାନେ ଆଜି ଏକାଠି ହେଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଣିପାତ କରୁଛନ୍ତି। ସିଧାସଳଖ କଥା ହେବା ସେ ମା ମାନଙ୍କ ଭିତରେ, ଯେଉଁ ମା ମାନେ କେତେ ଉତ୍ସାହିତ ଅଛନ୍ତି ଏ ପୂଜାରେ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ୍ୟବାଦ। ଖୁସିରେ ଭାବବିହ୍ୱଳ ହେଇଯାଉଛନ୍ତି, କହିପାରୁନାହାନ୍ତି। ଯେତେବେଳେ କି ଆମେ ଏଠି ଗାଁର ବୟସ୍କ ଲୋକଙ୍କୁ ପଚାରିଥିଲୁ, ସେମାନେ ବି କହୁଥିଲେ ଗୋଟେ କଥା, ଆମର ବି ମନେ ନାହିଁ କେବେଠୁ ଏ ସଂଗଠନ ଆରମ୍ଭ ହେଇଛି। କିନ୍ତୁ ଏଠି ଆମେ ଦେଖିଲୁ ଗୋଟେ ନିଆରା ପରିକଳ୍ପନା, ଏ ଗାଁର ଭାଇଚାରା। ଯେତେବେଳେ କି ଏଠି ଭାଇଚାରା କଥା ଉଠିଲା ବେଳକୁ ଗୁହାଲଡି ଗ୍ରାମର ଏ ଯେଉଁ ପରମ୍ପରା ରହିଛି, ଯେତେବେଳେ କି ଏଠି ଯେଉଁ ଶିକ୍ଷିତ ଯୁବକ ଅଛନ୍ତି, ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କ ଗ୍ରାମକୁ, ଏ ଗାଁର ଭିତ୍ତିଭୂମି ଏବଂ ଏ ଗାଁର ଯେତେ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା ଅଛି ତାକୁ ପରିପ୍ରକାଶ କରିବା ପାଇଁ ଆମେ ବି ସୁଯୋଗ ପାଇଥିଲୁ। OTT ମାଧ୍ୟମରେ ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ କେତେ ସୁନ୍ଦର ବ୍ୟବହାର କରିଛନ୍ତି, କେତେ ସୁନ୍ଦର ଭାଇଚାରା ନେଇଛନ୍ତି, ଯାହାଫଳରେ କି ସେମାନେ ଆଜି ପ୍ରଭୁଙ୍କ ପାଖରେ, ଏ ବିଶ୍ୱ ନିୟନ୍ତା ରାଧାକୃଷ୍ଣଙ୍କ ପାଖରେ ଆଜି ନିମଗ୍ନ ହେଇଛନ୍ତି। ପରିବାର ଶୁଭ ମନାସି ସେମାନେ ଆଜି ପୁଣି ଥରେ ଆସନ୍ତା ବର୍ଷକୁ କେମିତି ଆଉ ଟିକେ ଭଲ ଜୋରେ କରିବେ, ସେଥିପାଇଁ ଚିନ୍ତାରେ ଅଛନ୍ତି। ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଗୁହାଲଡି ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଯେଉଁଥିରେ କି ଆପଣ ଏ ଗାଁର ବୋହୂ ନା ଝିଅ ଆପଣ?
ସର୍ବପ୍ରଥମେ ମୋର ଆପଣଙ୍କୁ ନମସ୍କାର, OTF ଯେଉଁ ଚ୍ୟାନେଲକୁ ବି ନମସ୍କାର। ମୁଁ ଏ ଗାଁରେ ବୋହୂ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋର ବାପଘର, କେନ୍ଦୁଝର ଡିଷ୍ଟ୍ରିକ୍ଟ ବାଉଁଶଗଡ଼ ପଞ୍ଚାୟତର ଗୁଆଲଡି ସେଇ ଗାଁର ମୁଁ ବୋହୂ।
କେମିତି ଲାଗୁଛି ଆପଣଙ୍କର ଆଜି ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଆଧ୍ୟାତ୍ମିକ ସଂସ୍କୃତି ପରମ୍ପରା ବାହକ ଯେଉଁ କରାହେଇଛି ଅଷ୍ଟପ୍ରହରୀ ନାମଯଜ୍ଞ, କେମିତି ଲାଗୁଛି ଆପଣଙ୍କୁ?
ସର୍ବପ୍ରଥମେ ମୁଁ କହିବି ଯେ ଏଇ ଦିନଟି ଆମେ ବର୍ଷକରେ ଆମେ ସମସ୍ତେ ଅପେକ୍ଷା କରିକି ରହିଥାଉ ଯେ ରାସ ପୂର୍ଣ୍ଣମୀ କେବେ ଆସିବ। ଆଉ ଆମର କର୍ମମୟ ଜୀବନରେ ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଦୂରରେ ହଉ, ଆମ କର୍ମମୟ ଜୀବନରୁ ଆମେ କିଛି ସମୟ ବାହାର କରିକି ଠିକ୍ ଏଇ ଦିନରେ ଆମେ ଘରକୁ ଛୁଟି ଆସିଥାଉ ଏଇ ଦିନଟିକୁ ପାଳନ କରିବା ପାଇଁ। ଏହା ଆମର 3 ଦିନ ପର୍ଯ୍ୟନ୍ତ ଲାଗିକି ରହେ। ଏଇ ଯେଉଁ ଆମର ମହାଯଜ୍ଞ, ଯେଉଁ ମହାମନ୍ତ୍ର, ଯେଉଁ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ତ ଏଇ ନାଁରେ ଆମେ ରାଧାକୃଷ୍ଣଙ୍କୁ କାହିଁ କେବେଠୁ ଆମେ ତା'ର ଆରମ୍ଭ କେବେ ଜାଣିନୁ, କିନ୍ତୁ ଆମେ ତାକୁ ଆଜି ପର୍ଯ୍ୟନ୍ତ ଅତି ଉତ୍କଣ୍ଠାର ସହିତ ପାଳନ କରିଚାଲିଛୁ। ଆଉ ଆଗକୁ ମଧ୍ୟ ଏହା ବହୁତ ଭଲ ସମାରୋହର ନାମ ନେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶରେ ଆପଣ ଠିଆ ହେଇଛନ୍ତି, ଏ ଗାଁର କର୍ତ୍ତା କର୍ତ୍ତି ହିସାବରେ କେମିତି ଲାଗୁଛି ଆପଣ କୁହନ୍ତୁ?
ଜୟ ଜଗନ୍ନାଥ। ଏ ପରିବେଶ, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଆମର 3 ଦିନ ଲାଗି ରହିଅଛି, ସେଥିପାଇଁ ଆମେ ବହୁତ ଖୁସି।
ଇଏ ତ ଯେତେ ପୁରୁଖା ଲୋକଙ୍କୁ ପଚାରିଲେ ଗୋଟିଏ କଥା କହୁଛନ୍ତି, କାହିଁ କେବେଠୁ ଆରମ୍ଭ ହେଇଛି ଆମେ ଜାଣିନୁ। କିନ୍ତୁ ଏଇ ଯେଉଁ 3 ଦିନ ଆପଣ ଯେଉଁ ପ୍ରଭୁଙ୍କର ଯେଉଁ ପ୍ରସାଦ, ଆପଣ ଘରେ କେଉଁ ଗାଁରେ କାହାର ରୋଷେଇ ହେଇନି, ସମସ୍ତେ ପ୍ରସାଦ ଏଠି ଖାଉଛନ୍ତି, ଆମେ ଯାହା ଖବର ପାଇଲୁ। ତ କ'ଣ କହିବେ ଏ ବିଷୟରେ, ଠାକୁର ବିଷୟରେ କ'ଣ କହିବେ?
ଏଇଟା ଆମର ପିତୃ ପୂର୍ବ ପୁରୁଷରୁ ଏଇଟା ଲାଗି ରହିଅଛି ଯେହେତୁ, ଆଉ ଆମେ ସବୁ ଏକାଠି ହେଇକି ଏଇ ପାଳନକୁ, ଏଇ ମହାପ୍ରସାଦକୁ ଆମେ ସେବନ କରୁଛୁ। 3 ଦିନ ଧରିକି ଘରେ ରୋଷେଇ ହେଉନି, ଆମେ ଗୋଟିଏ ସ୍ଥାନରେ ଏ ମହାପ୍ରସାଦକୁ ଉପଭୋଗ କରୁଛୁ। ତାହା ସଙ୍ଗେ ସଙ୍ଗେ ଯେଉଁ ଆଧ୍ୟାତ୍ମିକ ପରମ୍ପରା, ଯେଉଁ ଆମର ମହାମନ୍ତ୍ର ଚାଲିଛି, ସେଇ ମହାମନ୍ତ୍ରକୁ ଆମେ କରି ଲାଗି ରହିଛୁ ଆଉ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଆପଣ ତ ଠିଆ ହେଇକି ଦେଖୁଥିଲେ ଅନେକ ସମୟ ହେଲା, କେମିତି ଲାଗୁଛି କୁହନ୍ତୁ?
ଜୟ ଜଗନ୍ନାଥ। ଆଉ ମୋ ନାଁ ସୁଶୀଳା କବାଟ, ବାଉଁଶଗଡ଼ ଗ୍ରାମର ଗଡ଼େଇ ସାହିର ମୁଁ ବୋହୂ। ଏ କାର୍ଯ୍ୟକ୍ରମ ଆମର ପରମ୍ପରା ଲାଗି ରହିଛି, ବହୁତ ପୂର୍ବ ପୁରୁଷ ଆଗରୁ ପରମ୍ପରା ଲାଗି ରହିଛି। ଆମେ ଯେଉଁଠି ଥାଉ ନା କାହିଁକି ଏଇ ସମୟକୁ ପହଞ୍ଚିଥାଉ। ପଞ୍ଚୁକ 5 ଦିନ ଆମେ ପ୍ରଥମେ ବହୁତ ଭଲରେ ପାଳନ କରୁ। ଆଉ ମାନେ ଘରେ ଘରେ ମୁରୁଜ ମାନେ ଇତ୍ୟାଦି ବହୁତ ନିରାମିଷ ସବୁ। ଆମ ସାହିରେ ପିଆଜ ରସୁଣ ସେସବୁ କିଛି ଏଲାଉ ନୁହେଁ। ଆଉ ବହୁତ ଧୁମଧାମରେ ଆମେ ପାଳନ କରୁ। ଆଉ
ଜୟ ଜଗନ୍ନାଥ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପରିଚୟ ଦେବେ ଆଜ୍ଞା? ଏଇ ଯେତେବେଳେ ଆପଣଙ୍କର ଗୁହାଳଡ଼ି ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ସେଥିରେ ଆପଣ ଆମେ ଦେଖୁଛୁ ଆପଣ ସମସ୍ତଙ୍କୁ ସୁନ୍ଦର ଭାବେ ସଂଯୋଜନା କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ସାର୍ ନମସ୍କାର, ମୁଁ ରାମଚନ୍ଦ୍ର କବାଟ, ଗୁହାଡ଼ି ସାହିର ନାମ ଜଣ ବ୍ୟକ୍ତି ଜଣେ। ଆଉ ଏଇ ଅନୁଷ୍ଠାନ ପୂର୍ବ ସାତ ପୁରୁଷରୁ ଆରମ୍ଭ ହେଇଛି। ଆମେ ଜନ୍ମ ହେଇନୁ, ଆମର ବାପ ପିତା ମାତା ସମସ୍ତେ ଜାଣିଛନ୍ତି। ବହୁତ ନଦିଆ ନଦୀକୁ ଏଇ ଜିନିଷଟାକୁ ସଂଗ୍ରହ କରି ସ୍ଥାପନ କରିଛନ୍ତି। ତାକୁ ଆମେ ଗାଁର ସମସ୍ତ ପରିବାର ସହଯୋଗରେ ଆଜି ଅନୁଷ୍ଠାନଟାକୁ ଜୀବିତ ରଖିଛୁ। ଏହି ଜୀବିତ କେମିତି ସାତ ପୁରୁଷ ଆହୁରି ରଖିବା ପାଇଁ ଆମେ ଚେଷ୍ଟା କରିବୁ, ଏତିକି।
ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞରେ ଆପଣ ଯୋଗଦାନ ଦେଇଛନ୍ତି, ଏ ଗାଁର ଜଣେ ବ୍ୟକ୍ତି ହିସାବରେ କ'ଣ କହିବେ ସାର୍?
ମୁଁ ଗଜେନ୍ଦ୍ର କୁମାର ନାୟକ, ବାଉଁଶଗଡ଼ ଆମର 53 ବର୍ଷ ହେଇଗଲାଣି ମୋତେ। ମୁଁ ଆପଣଙ୍କୁ ସତ୍ୟବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମ ଗାଁରେ ପଦାର୍ପଣ ହୋଇ ଆମର ରାସ ପୂର୍ଣ୍ଣିମା କାର୍ଯ୍ୟକ୍ରମକୁ ଯେ ପ୍ରସାରିତ କରିବା ପାଇଁ ସେ ଯେଉଁ ଚିନ୍ତାଧାରା ନେଇଛୁ ବା ଆମ ଗାଁର ସମସ୍ତେ ଚିନ୍ତା କଲେ କି ଏ ରାସ ପୂର୍ଣ୍ଣିମା ଯେ ବହୁ ଅହିମା ଅମଳରୁ ବା ବହୁ ବର୍ଷ ଆଗରୁ ଆମେ ଆମ ବାପା ତାଙ୍କ ବାପାମାନଙ୍କ ଆଗରୁ ହେଇ ଆସିଛି। ତ ସେଥିପାଇଁ ଆମେ ରାସ ପୂର୍ଣ୍ଣିମା ପର୍ବକୁ ପ୍ରସାରିତ କରିବା ପାଇଁ ଆମେ ଚିନ୍ତା କରିଛୁ ଯେ କାହିଁକି ଏ କାର୍ତ୍ତିକ ମାସରେ ଏଇ ଦିନ ପାଇଁ, ଏଇ ରାସ ପୂର୍ଣ୍ଣିମା ପାଇଁ ଯଜ୍ଞ ନାମଯଜ୍ଞ ଉତ୍ସବ ପାଳନ କରାହେଇଛି, ଆମେ ତାହା ପରିକଳ୍ପନା ବି କରିପାରୁନୁ। ଯେଉଁ ଚେଷ୍ଟା କଲା ପରେ ବି ଆମେ ଚିନ୍ତା କରିପାରୁନୁ ଯେ କାହିଁକି ଏଇ ଦିନ ଏଇ ମାସକୁ କରାହେଇଛି, ଯେଉଁ ମାସ କି ଶ୍ରେଷ୍ଠ ମାସ, 12 ମାସ ମଧ୍ୟରୁ ଯେଉଁ କାର୍ତ୍ତିକ ମାସ କୁହାଯାଏ ତାକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ତ ସେଥିପାଇଁ ଆମେ ଚିନ୍ତା କରୁଛୁ ଏ ମାସ ତ ସବୁ ମାସ ଠାରୁ ମହାନ ଅଛି। ତ ସେଥିପାଇଁ ଆମ ପୂର୍ବପୁରୁଷମାନେ ସେମାନେ ଏଇ ରାସ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କାର୍ଯ୍ୟକ୍ରମ ବା ପ୍ରଭୁ ଭଗବାନଙ୍କ ନାମ ନେବା ପାଇଁ ସେମାନେ କରି ଆସୁଛନ୍ତି।
ସାର୍, ମଝିରେ ଗୋଟେ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ଏ ଗାଁରେ କୋ ଆଇମା ଅମଳରୁ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା କରି ଆସୁଛନ୍ତି, ରାଧାକୃଷ୍ଣଙ୍କର ପୂଜା ପାଇଁ ସ୍ୱତନ୍ତ୍ର ମନ୍ଦିର କିମ୍ବା ଘରର ବ୍ୟବସ୍ଥା ହେଇଛି କି?
ନା।
ତ
ନା, ସେଥିପାଇଁ ଆମର କହୁଛୁ ନାହିଁ, ଆମର ଗାଁ ମଝିରେ ସମସ୍ତଙ୍କ ସର୍ବସାଧାରଣଙ୍କ ନିମନ୍ତେ ଏସବୁ କାର୍ଯ୍ୟକ୍ରମ ହୋଇଥାଏ। ତ ଏଠି ଅଷ୍ଟପ୍ରହରୀ ତାଙ୍କୁ ଆମେ ନାମରେ ଆମେ ନେଇଛୁ, କୌଣସି ମନ୍ଦିର ଆମେ କରିନୁ। ଏ ମନ୍ଦିର ତାଙ୍କୁ ଆମେ ସ୍ଥାପନା କରିବୁ, ଯେଉଁ ଆମେ 24 ଘଣ୍ଟା ଆମେ ରଖିବୁ ବା ଠାକୁରଙ୍କୁ, ତାର ଏଇ ଗାଁର ସମସ୍ତ ବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ, ଛୁଆ ପିଲାଠୁ ଆଦ୍ୟ ପର୍ଯ୍ୟନ୍ତ ଏହା ପ୍ରତି ଏଇ ମାସ ସାରା ନିରାମିଷାଶୀ ରହିଥାନ୍ତି ଆଉ ଭକ୍ତି ସହିତ ମାନେ ପୂଜନ କରିଥାନ୍ତି ଏବଂ ଅରୁଆ ଅନ୍ନ ବି ଖାଇଥାନ୍ତି। ମାନେ ଯେତିକି ମା ମାଉସୀମାନେ ଅଛନ୍ତି ବା ଆମ ବାପା ପୁରୁଷମାନେ ଅଛନ୍ତି, ସମସ୍ତେ ୟାଙ୍କୁ ଧ୍ୟାନରେ ସହ କାମ କରିଥାନ୍ତି।
ଧନ୍ୟବାଦ ସାର୍। ଆଉ ଗୋଟେ କଥା ସାର୍, ଯେତେବେଳେ କି ଏତେ ବର୍ଷର ଇଏ ପୁରୁଣା ସଂଗଠନ, ପୁରୁଣା ଅନୁଷ୍ଠାନ ଏବଂ ଏଠି ପ୍ରଭୁଙ୍କର ପୂଜା ଆପଣ ନୀତି ନିୟମ ଭିତରେ କରି ଆସୁଛନ୍ତି, ତ ପ୍ରଶାସନକୁ କେବେ ନିବେଦନ କରିଛନ୍ତି କି ଏ ଆପଣଙ୍କର ଗୋଟେ ଠାକୁର ଘର ପାଇଁ?
ନା, ଠାକୁର ଘର ପାଇଁ ଆମେ ପ୍ରଶାସନ ସତ୍ୟବାବୁଙ୍କୁ ଧନ୍ୟବାଦ ଯେ ଠାକୁର ଘର ପାଇଁ ଆମେ ଗୋଟେ
ଗୋଟେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ପରମ୍ପରା ଆମେ ଦେଖିଲୁ ବାଉଁଶଗଡ଼ ପଞ୍ଚାୟତର ଗୁହାଳଡ଼ି ଗ୍ରାମରେ। କିନ୍ତୁ ଏଠି ଯେଉଁ 70 ଘର ପରିବାର ଅଛନ୍ତି, ସେମାନେ ବର୍ଷରେ ଥରେ ପବିତ୍ର ପଞ୍ଚୁକ ଦିନରେ 2 ଦିନ ପାଇଁ ତାଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ କରନ୍ତି। ଏଠି ଶ୍ରୀ ଚୈତନ୍ୟ ଦେବଙ୍କର ଗୋଟେ ଠାକୁର ଘର ବି ଅଛି। ନିଜସ୍ୱ ଖର୍ଚ୍ଚରେ ନିଜ ଘରୁ ଚାନ୍ଦା ଆଦାୟ କରି ଇଏ ପୂଜା କରୁଛନ୍ତି। ଆମେ ଆନନ୍ଦପୁର ପ୍ରଶାସନକୁ ନିବେଦନ କରୁଛୁ, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଯେତେବେଳେ ଦୀର୍ଘ ଶହ ଶହ ବର୍ଷ ଧରି ଏଠି ପୂଜା କରିଆସୁଛନ୍ତି ଏବଂ ଏ ସମସ୍ତ ବନ୍ଧୁମାନଙ୍କର, ସମସ୍ତ ଭାଇମାନଙ୍କର, ସମସ୍ତ ପରିବାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି, ତ ପ୍ରଶାସନକୁ ଏଠି ନିବେଦନ କରାହେଉଛି, ଯେତେବେଳେ ସବୁବେଳେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଗାଁର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସବୁବେଳେ ସରକାର ଚେଷ୍ଟିତ ଅଛନ୍ତି। ଏବେ ଗାଁ ଗାଁରେ ଭାଗବତ ଟୁଙ୍ଗି ଘରକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତ ଏ ଗାଁରେ ଶ୍ରୀ ଚୈତନ୍ୟ ଦେବଙ୍କର ଯେଉଁ ଠାକୁର ଘର ଅଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ଆମ ପାଖରେ ଆମେ ଯେଉଁ ଶ୍ରୀ ଚୈତନ୍ୟ ଦେବଙ୍କର ଠାକୁର ଘର ବିଷୟରେ କହୁଥିଲୁ, ଏଇ ସେଇ ଠାକୁର ଘର ଏଇଠି ଆମେ ଦେଖାଉଛୁ। ଆଜି ଅଷ୍ଟପ୍ରହରୀ ପରାଦିନ କୁନି କୁନି ଛୁଆମାନେ ଆସିଛନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ନିଜକୁ ନିୟୋଜିତ କରିଛନ୍ତି। ଏ ଗାଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏଇ ଠାକୁର ଘର ପୁନରୁଦ୍ଧାର ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ଯେତେବେଳେ କି ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଗୁହାଳଡ଼ି ଗାଁ। ସେଇ ଗାଁରେ 70 ଘର।
ବାସୁଦେବ ଘୋଷ ବୋଲେ ଯୋଡ଼ିବନି ହସ୍ତ, ଯେହି ଗୌରା ସେହି କୃଷ୍ଣ ସେହି ଜଗନ୍ନାଥ। ପ୍ରେମ ସେ একবার হরি। আমার ଗିରିଧର ନାଚେ ଶ୍ୟାମ ଗୋପାଳ ରାଧା ନାଚେ ରେ ନାଚେ ରେ ନନ୍ଦ। ନାଚେ ରେ ନନ୍ଦ।
ବାଉଁଶଗଡ଼ ପଞ୍ଚାୟତରେ ଆମେ ଦେଖୁଛୁ ପ୍ରଭୁ ରାଧାକୃଷ୍ଣଙ୍କର ଇଏ ଯେଉଁ ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ, ଯେଉଁଥିରେ କି ସମୂହ ଲୋକ ଯୋଗଦାନ ଦେଇଛନ୍ତି। ଏମିତି ଯଦି କହିବା, ଇଏ କାହିଁ କେଉଁ ଆଇନ ଅମଳରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲି ଆସିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାସ ପୂର୍ଣ୍ଣିମା ଅବସରରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ବାଉଁଶଗଡ଼ ପଞ୍ଚାୟତର ଅନେକ ଲୋକ ଯେଉଁମାନେ ସବୁ ଏ ଅଷ୍ଟପ୍ରହରୀରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଠାକୁରଙ୍କର ନାମ ସଂକୀର୍ତ୍ତନ ଯାହାକି ଆଜି ନୁହଁ, ଶହ ଶହ ବର୍ଷ ଧରି ସେ ଯେଉଁ ଚାଲି ଆସିଛି ଅଷ୍ଟପ୍ରହରୀ ନାମଯଜ୍ଞ, ଯେଉଁ ନାମଯଜ୍ଞରେ ସେମାନେ ସପରିବାରେ ଏଠି ସହଯୋଗ କରୁଛନ୍ତି ଏବଂ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦେବା ସହିତ ଏ ଗାଁକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ସିଧାସଳଖ ଆମେ କଥା ହେବା, କିଏ ଅଛନ୍ତି ଏଠି ବୁଦ୍ଧିଜୀବୀ, ସେ କାରଣ କ'ଣ ରହିଛି ଏ ପ୍ରଭୁଙ୍କ ସହିତ।
ମୋ ନାମ ରଘୁନାଥ ନାୟକ, ଘର ବାଉଁଶଗଡ଼। ଏ ବାଉଁଶଗଡ଼ର ଆମ ଏ ସାହି ହେଉଛି ଗୁଆଡ଼ ସାହି। ଏ ଗୁଆଡ଼ ସାହିରେ ଅଷ୍ଟପ୍ରହରୀ ଆମ ପରମ୍ପରା ଲାଗି ରହିଛି। ଏ ପରମ୍ପରା ଆମର 80, 90, 100 ବର୍ଷ ପାଖାପାଖି। ଏଇଟା ଆଜି ନୁହେଁ କି କାଲି ନୁହଁ, ବହୁତ ଦିନରୁ ଆମ ବାପ କୁଶବାପମାନେ ଥିଲେ, ସେମାନଙ୍କ ଅମଳରୁ ଆମର ଏ ଅଷ୍ଟପ୍ରହରୀ ଚାଲୁ ରହିଛି। ତେଣୁ ଏ ଅଷ୍ଟପ୍ରହରୀ କରିବା ପାଇଁ ଆମର ମା ଭଉଣୀ, ଗାଁର ସମସ୍ତ ଲୋକ ସମସ୍ତେ ଆନନ୍ଦରେ ଚାନ୍ଦା ଦେଉଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ଯାହାକୁ ଯାହା ମିଳିଲା ସମସ୍ତେ ଆଣିକି ଏ ଅନୁଷ୍ଠାନରେ ଦାନ କରୁଛନ୍ତି। ତେଣୁ ଆମର ଏ ଗୁଆଡ଼ ସାହିର ଅନୁଷ୍ଠାନ ସବୁଦିନ ପାଇଁ ଭଲରେ ଚାଲିଛି। ଆମର କୌଣସି ଅସୁବିଧା ନାହିଁ ଆଉ କୌଣସି ଝଗଡ଼ା ବି ନୁହଁ। ତେଣୁ ଯାହା ହଉ ଭଗବାନଙ୍କ ଦୟାରୁ।
ବାଉଁଶଗଡ଼ ଗ୍ରାମର ହେଉଛି ଗୁହାରି ସାହି। ତେଣୁ ଏହି ଅଷ୍ଟପ୍ରହରୀ ଯେଉଁ କରିଆଣିଲେଣି ଆଜିକି 150, 60 ବର୍ଷ ଖଣ୍ଡେ ହେଇଗଲା। ତେଣୁ ମୁଁ ମଧ୍ୟ ପଞ୍ଚମ ଦୀକ୍ଷା ନେଇକରି ଏହି ଗ୍ରାମରେ ଆଜିକି 50 ବର୍ଷ ଖଣ୍ଡେ ମୁଁ ଏଠି ପଞ୍ଚମ କାମ କରୁଛି। ତେଣୁ ଭଲ ବହୁତ ବହୁତ ଲୋକ ଏଠି ଦଳ ଆସୁଛନ୍ତି, ଏ ଗ୍ରାମକୁ ଆସୁଛନ୍ତି। ପ୍ରାୟ 20 ଦଳ, 15 ଦଳ ଏହିପରି ସବୁ ଆସୁଛନ୍ତି। ଏହି ଗ୍ରାମର ଲୋକମାନେ ସମସ୍ତଙ୍କର ସମସ୍ତେ ଚାନ୍ଦା ଅନ୍ଦା ଦେଇ ଭଲ ମନ୍ଦ କରିକିରି ଗାଁକୁ ଆନନ୍ଦରେ ସବୁ, ଆଉ ମଧ୍ୟ କିଛି ଦିନ ମଧ୍ୟ ଚାଲିବ ଏଠି। ଆଉ ଏଣୁ ତାଙ୍କୁ
ନା, ସୁହାଗୀ ନାୟକ। 80 ବର୍ଷ ହେଇଗଲାଣି। ଆମର ଏଇଠି ଅଷ୍ଟପ୍ରହରୀ ହେଲେ ଆମେ ଏଇଠି ଖିଆ ପିଆ, ଆମର ନାମ ଯଜ୍ଞ ଏଇଠି କରୁ। ଆମର ହେଇଗଲାଣି 80, 90 ବର୍ଷ ଭଳିଆ। ଆଉ ବାଉଁଶଗଡ଼ ପଞ୍ଚାୟତରେ।